କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ମଉସା, ମାଉସୀ, ମାଉସୀ, ମତେ ପ୍ଲିଜ ଛାଡ଼ିକି ଯାଅନି। ପ୍ଲିଜ ମତେ ଯିବାକୁ ଦିଅ।
ତମେ ଏଠୁ କୁଆଡ଼େ ବି ଯାଇପାରିବନି, କାହିଁକି ନା ମୁଁ ତମକୁ 10 ଲକ୍ଷ ଟଙ୍କାରେ କିଣିଦେଇ।
ଏଇ, ତୁ ବେଇମାନି କରୁଛୁ, ଏବେ ମୋ ପାଳି ନା?
ତୁ ବେଇମାନ, ଚଲ ହଟ।
କଣ କହିଲୁ? ମାନବୀକୁ ବେଇମାନି କହିଲୁ? ତତେ ଜଣା ଅଛି ଏଇ ପୁରା ଗାଁରେ ମାନବୀ ଭଳି ଜବାବରେ ପକ୍କା କେହି ବି ନାହାନ୍ତି। ପାଳି ତ ଖାଲି ମୋର, ମୁଁ ହିଁ ଏବେ ଖେଳିବି।
ଆରେ ମାନବୀ, ସେ ଶେଖର ଆଉ ତା ବାପା ତମ ଘରକୁ ପୁଣି ଆସିଲେଣି।
କଣ?
ହଁ।
ତମେ ମାନେ ଖେଳ, ମୁଁ ତାକୁ ଯାଇ ଦେଖିକି ଆସୁଛି।
ଦେଖନ୍ତୁ ଭାଉଜ, ଏମିତି ବାରମ୍ବାର ଆସିକି ଆପଣଙ୍କୁ ଅପମାନ କରିବା ଆମକୁ ଭଲ ଲାଗୁନି, କିନ୍ତୁ ବାରମ୍ବାର ଆପଣ ଆମକୁ ବାଧ୍ୟ କରୁଛନ୍ତି ଏମିତି କରିବା ପାଇଁ।
ଭାଇ, ଏ କେମିତି କଥା କହୁଛନ୍ତି ଆପଣ? ଆପଣ ଆମ ପରିସ୍ଥିତି ବିଷୟରେ ଜାଣିଛନ୍ତି ନା?
ଆପଣଙ୍କ ପରିସ୍ଥିତି ଜାଣିକି କଣ କରିବି? ସେଥିରେ କଣ ଆଚାର କରିବି? ଆରେ ତାକୁ ବି କରିକି ବଜାରରେ ବିକ୍ରି କରିଦିଅନ୍ତି, ହେଲେ ସେଥିରୁ ବି କେବଳ ସୁଧ ବାହାରିବ, ମୂଳ ସେଥିରୁ ବାହାରିବ ନାହିଁ।
ଆଉ କିଛି ଦିନ ଦିଅନ୍ତୁ, ଗୋଟେ ଗୋଟେ କରି ସବୁ ଟଙ୍କା ସୁଝିଦେବି।
ଆଉ କେତେ ଦିନ ଲାଗିବ ତମକୁ ଖୁଡି? ମାନବୀର ପାଠ ପଢା ପାଇଁ ପଇସା ନେଇଥିଲ ନା? ତା ଡିଗ୍ରୀ ସରିବାର ପ୍ରାୟ ବର୍ଷେ ହେଇଗଲାଣି, କିଛି ଜବ୍ ବି କୋଉଠି କରୁନି ସେ, ଯୋଉଥିରେ ଘରକୁ ଦି ପଇସା ଆସନ୍ତା।
ଏଇ ଶେଖର, ତୁ କାହିଁକି ଏଠିକି ଆସି ସବୁଦିନ ଝଗଡ଼ା କରୁଛୁ? ତତେ ପଇସା ଦରକାର ନା, ଦେଇଦବୁ। ଗାଁ ଛାଡ଼ିକି ଆମେ କୁଆଡ଼େ ବି ଚାଲିଯାଉ।
ତାହେଲେ ଦେଇଦଉନୁ। ପଇସା ନବା ସମୟରେ ତ ତୁ ଏମିତି କଥାବାର୍ତ୍ତା କରୁନଥିଲୁ, ଏବେ ବହୁତ କଥାବାର୍ତ୍ତା କରୁଛୁ।
ମୁଁ ସହରରେ ଚାକିରି ପାଇଁ ଫର୍ମ ପକେଇଛି। ମୋର ଚାକିରି ହବା କ୍ଷଣି ତମ ପଇସା ତମ ମୁହଁକୁ ଫୋପାଡ଼ିବି।
ତତେ ସହରରେ ବହୁତ ଟଙ୍କା ମିଳିଯିବ, କିନ୍ତୁ ସେଥିରେ ଆମର କଣ ଅଛି? ଆମକୁ ତ ଆମର ପଇସା ଦରକାର ନା, ଆମକୁ ଆମ ପଇସା ଦରକାର। ଆଉ ଆରଥରକୁ ଯେତେବେଳେ ଆମେ ଆସିବୁ ନା, ଭଦ୍ରାମୀ ଘର ଛାଡ଼ିକି ଆସିବୁ, ଏକଥା ମନେ ରଖିଥିବୁ।
ଏ ଏମିତି କଣ କଥାବାର୍ତ୍ତା କରୁଛୁ?
ଏବେ ଆପଣ ଯାଆନ୍ତୁ, ମୁଁ ଦେଇଦେବି ସବୁ ପଇସା। ଯାଆନ୍ତୁ।
ଚାଲ।
ତମେ ନା ମମି ଜମାରୁ ବ୍ୟସ୍ତ ହୁଅନି। ମୁଁ ଜଲ୍ଦି ହିଁ କିଛି ଏମିତି କରିବି ଯୋଉଥିରେ ଆମର ସବୁ ଅସୁବିଧା ଦୂର ହେଇଯିବ।
ହଁ, ମତେ ଜଣା ଅଛି, ଆଉ ପୁରା ବିଶ୍ୱାସ ବି ଅଛି ତୋ ଉପରେ। ତୋ ବାପା ତତେ ନେଇ କେତେ କଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ମୁଁ କିଛି ବି କରିପାରିଲିନି।
ଆଜି କହିଦେଲ, ଆଉ କେବେ ବି କହିବନି। ବାପା ଯାହା ସବୁ କରିଛନ୍ତି ତାଠୁ ଅଧିକ ତମେ କରିଛ।
ତତେ ବି ତ କେବେ କେବେ ଏକୁଟିଆ ଲାଗୁଥିବ ନା ମା?
ମୁଁ କହିଲି ନା, ଏତେ କିଛି ଭାବିବା ଦରକାର ନାହିଁ ମମି।
ଦେଖ ତ କିଏ ଆସିଛନ୍ତି।
ଆରେ ରିତୁ ମାଉସୀ, ମମି, ରିତୁ ମାଉସୀ ଆଉ ମଉସା ଆସିଛନ୍ତି।
ଆରେ ଦିଦି,
ତୁ କହିନଥିଲୁ ତ ଆସିବୁ ବୋଲି?
ଆରେ ଦିଦି, ଆମେ ନା ଆମ ଗାଁକୁ ଯାଇଥିଲୁ, ଭାବିଲୁ କି ତମ ଘରକୁ ଟିକେ ଚାଲି ଆସିବୁ।
ଭଲ କଲୁ।
ସେମିତିରେ ବି ମାନବୀ ସହିତ ଦେଖା ହେବା ବହୁତ ବର୍ଷ ହେଇଗଲାଣି, ଭାବିଲୁ ଏଠିକି ଆସିଛୁ ମାନେ ମାନବୀ ସହ ଦେଖା କରିକି ଯିବୁ।
ଠିକ ଅଛି, ଭଲ କଲ।
ଆପଣମାନେ ବାହାରେ କାହିଁକି ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ।
ହଁ ହଁ, କାହିଁକି ନୁହଁ।
ଦିଅନ୍ତୁ।
ଆରେ ବା ଦିଦି, ତମର ଏବେ ବି ମନେ ଅଛି ଯେ ମତେ ପୁରୀ ବହୁତ ଭଲ ଲାଗିଥାଏ?
ହଁ, ଯେତେବେଳେ ପିଲାଦିନେ ତୁ ଘରକୁ ଆସୁଥିଲୁ ନା, ବୋଉ ହାତରେ ପୁରୀ ବନଉଥିଲୁ, ମନେ ଅଛି?
ହଁ।
ଆଚ୍ଛା, ତମେ ମାନେ ଭୋପାଳ କେବେ ଯାଉଛ?
କାଲି ଆମେ ଯିବୁ ଦିଦି, ସେଇଥିପାଇଁ ତ ଏଠିକି ଚାଲି ଆସିଲୁ।
ଆରେ ମା ମାନବୀ, କଣ ସବୁ ଚାଲିଛି?
କିଛି ନାହିଁ ମଉସା, ଏବେ ଜଷ୍ଟ ଗ୍ରାଜୁଏସନ ସରିଲା ଆଉ ଚାକିରି ପାଇଁ ଫର୍ମ ପକେଇଛି।
ଆଉ ପୁଣି ଆଗର ପାଠପଢା?
ଯଥା କଥା ଗ୍ରାଜୁଏସନଟା ପଢିଲା ସତୀଶ। ସେମିତି ବି ଆମ ମାନବୀଟା ବହୁତ ଚାଲାକ ଅଛି।
ଆରେ ଦିଦି, ତାହେଲେ ତମେ ମାନବୀକୁ ଆମ ସହିତ ଭୋପାଳ କାହିଁକି ପଠେଇ ଦଉନ? ଆଉ ସେଠି ଯାଇକି ସେ ଚାକିରି କରିବ, ଯଦି ତାର ଆଗକୁ ପଢିବାର ଅଛି ତାହେଲେ ପଢି ବି ପାରିବ।
ଏ ତ ବହୁତ ଭଲ କଥା କହିଲ।
କିନ୍ତୁ ମୁଁ ମମିଙ୍କୁ ଏକୁଟିଆ ଛାଡ଼ିକି ଏତେ ଦୂରକୁ ଯାଇପାରିବିନି।
ଆରେ କିନ୍ତୁ ମା ମାନବୀ, ଏଥିରେ ବ୍ୟସ୍ତ ହେଲା ଭଳିଆ କଣ ଅଛି କହିଲୁ? ତୁ ଖାଲି ଭାବିବୁ ଏ ଘରୁ ବାହାରିକି ଆଉ ଗୋଟିଏ ଘରକୁ ଯାଉଛୁ, କଣ ଅସୁବିଧା ଅଛି?
କଣ ହେଲା ଦିଦି?
କିଛି ନାହିଁ, ତମ କଥା ଶୁଣିକି ମନ ପୁରିଗଲା। ମତେ ତ ଲାଗୁଥିଲା କି ମୋର କେହି ନାହାନ୍ତି।
ତମେ ଚିନ୍ତା କରନି ଦିଦି, ଏମିତିରେ ତ ମାନବୀ ଆମ ଝିଅ ଭଳିଆ, ତା ଭବିଷ୍ୟତ ପାଇଁ ତମେ ଜମାରୁ ଚିନ୍ତା କରନି। ବାସ୍ ଗୋଟେ ମୌକା ହିଁ ତ ଦରକାର ନା।
ହଁ,
ଆଉ ମୌକାର ବ୍ୟବସ୍ଥା ଆମେ କରିଦବା। ତମେ ଖାଲି ମାନବୀକୁ ଆମ ସହିତ ଭୋପାଳକୁ ପଠେଇ ଦିଅ। କଣ କହୁଛ ଦିଦି?
ମୁଁ ମମିଙ୍କୁ ଏକୁଟିଆ ଛାଡ଼ିକି ଭୋପାଳ ଯାଇପାରିବିନି ମାଉସୀ।
ମାନବୀ,
ଦିଦି, ମାନବୀ ତ ଏମିତି କହିବ ନା, ସେ ତମକୁ ବହୁତ ଭଲ ପାଏ, ସେଥିପାଇଁ ତମଠାରୁ ସେ ଦୂରକୁ ଯିବାକୁ ଚାହୁଁନାହିଁ।
ସେମିତିରେ ବି ମାନବୀକୁ ଆଜି ନହେଲେ କାଲି ଦିନେ ତ ଏ ଘର ଛାଡ଼ି ଯିବାକୁ ପଡ଼ିବ ନା। ଆଉ ସେମିତି ଆମ ସାଙ୍ଗରେ ରହିଲେ ଆଗକୁ ପାଠପଢ଼ା ବି ବଢ଼ିଆ ହେବ। ଯେତେବେଳେ ଭବିଷ୍ୟତ ତିଆରି ହେବ, ସେଇଟା ତା ପାଇଁ ମଙ୍ଗଳ ହେବ ନା।
ଭାଇ, ସେ ପ୍ରକାଶ ନା ତା ଘର ଛାଡ଼ିକି ପଳେଇଛି।
ମୁଁ କ'ଣ ତମକୁ ଏ ଫାଲତୁରେ ଖବର ଦେବା ପାଇଁ ପଇସା ଦଉଛି? ଯଦି ସେ ନ ମିଳିବ ନା, ତାହେଲେ ତା ଝିଅ ଆଉ ତା ସ୍ତ୍ରୀକୁ ଉଠେଇ ନେଇକି ଆ। ଯେ ପର୍ଯ୍ୟନ୍ତ ସେ ନ ମିଳିଛି ତୋ ମୁହଁ ଜମା ଦେଖେଇବୁନି ମତେ। ଯା, ଏଠୁ ଚାଲିଯା।
ମୁଁ ତମକୁ ଛାଡ଼ିକି ଯାଇପାରିବିନି ମମି।
ତୁ ମୋ ପାଇଁ ଏତେ ଚିନ୍ତା କାହିଁକି କରୁଛୁ? କଣ ଜୀବନ ସାରା ମୋରି ପାଖରେ ରହିଯିବୁ?
ମୁଁ କହିଲି ନା, ଫାଲତୁ କଥା ନାହିଁ। ମୋ ଜୀବନ ସାରା ଏମିତି ତମ ସହ ରହିବି ମମି।
ତେବେ ମୁଁ କୁଆଡ଼େ ପଳଉଛି କି? ତୁ ଚାକିରି କରି ଭଲରେ ସେଟେଲ ହେଇଗଲେ ମୁଁ ଯିବି ନା ତୋ ପାଖରେ ରହିବା ପାଇଁ ସେଠି। ଆଉ ତୁ ତ ଆମ ପରିସ୍ଥିତି ବିଷୟରେ ଜାଣିଛୁ। ଆମେ ତ ତୋ ମାଉସୀକୁ ଧନ୍ୟବାଦ ଦବା କଥା। ସେ ଆମର ନିଜର ନହେଲେ ବି ଆମ ପାଇଁ କେତେ ଚିନ୍ତା କରୁଛି କହିଲୁ।
ସେଇ କଥା ପାଇଁ ତ ଖୁସି ମତେ ବି ଲାଗୁଛି, କିନ୍ତୁ ତମକୁ ଛାଡ଼ିକି ମତେ।
ବାସ୍, ଆଉ ପଦେ ନୁହେଁ। ମୁଁ ତୋ ସାଙ୍ଗରେ ଅଛି ନା। ଆଉ ରହିଲା ମାର କଥା, ତେବେ ରିତୁ ମାଉସୀ ବି ତ ତୋ ମା ଭଳିଆ ନା।
ହ୍ୟାଲୋ।
ଆରେ ମାନିଗଲି ତତେ ସତୀଶ, ଯେତେବେଳେ ବି ତୋ ମୁଣ୍ଡ ଉପରେ ଖଣ୍ଡା ଝୁଲେ ତୁ କିଛି ନା କିଛି ଚମତ୍କାର ଦେଖେଇ ଦେଇଥାଉ।
ଭାଇ, ମତେ ଜଣାଥିଲା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମତେ ଜଣା ଅଛି ନା ଆପଣଙ୍କ ଟେଷ୍ଟ କ'ଣ, ଆପଣଙ୍କ ଚଏସ୍ କ'ଣ। କିନ୍ତୁ ଭାଇ, କଥା କ'ଣ କି ତା ଦାମ ଟିକେ ଅଧିକ ହବ।
ଦାମ କଥା ମୁଁ କେବେ ଚିନ୍ତା କରେନି। ତୁ ମାଲ ଦେଇଯା ଆଉ ତୋ ପଇସା ନେଇଯା।
ବାସ୍ ଭାଇ, ଯେତେ ଜଲ୍ଦି ହେଇପାରିବ ମୁଁ ମାଲ ଡେଲିଭରି କରିଦେବି। ଆପଣ ଜମା ଚିନ୍ତା କରିବେନି, ମୁଁ ଅଛି ନା, ସବୁ ସମ୍ଭାଳି ଦେବି।
ଠିକ ଅଛି।
କଣ କରୁଥିଲ?
ଆରେ ମୁଁ ସେ ଫୋନରେ।
ମୁଁ ତମ ସହିତ କଥା ହଉଛି, କଥାଟା ବୁଝିପାରିଲ?
ଆରେ ମୋ କଥାଟା ଶୁଣ ତ ଟିକେ।
ଧୈର୍ଯ୍ୟ ଭଳିଆ ଜିନିଷ କିଛି ଅଛି ତମ ପାଖରେ? ତାହେଲେ ତମେ ଏତେ ବ୍ୟସ୍ତ କଣ ପାଇଁ ହେଇଯାଉଛ? ମୁଁ କଣ ପାଗଳ ହେଇଯାଇଛି କି? ସେତେବେଳୁ ଦିଦି ଦିଦି କହି ସମ୍ପର୍କକୁ ବଢେଇବାରେ ଲାଗିଛି। ଯଦି ତାଙ୍କୁ ଟିକେ ବି ସନ୍ଦେହ ହେଇଗଲା ନା, ତାହେଲେ ସବୁ କିଛି ଗଣ୍ଡଗୋଳ ହେଇଯିବ।
ସରି ସରି।
କଣ ସରି? ଶୁଣ, କାଲି ସକାଳ ଯାଏ ଏମିତି କିଛି ବି କାମ ତମେ କରିବନି ଯୋଉଥିପାଇଁ ସେ ଝିଅ ମାନବୀ ଆମ ସହ ଯିବା ପାଇଁ ମନା କରିଦବ। କଥାଟା ତମେ ବୁଝିପାରିଲ?
ହଁ ହଁ,
ଏବେ ଯାଇ ଶୋଇପଡ।
ଏବେ ମୁହଁ ଫୁଲେଇବା ବନ୍ଦ କର। ଏମିତି ଘରୁ ତୁ ଯିବୁ କି?
ଏବେ ଚାଲ ନା, ଚାଲ ଯିବା, ଟ୍ରେନ ବାହାରିବାର ସମୟ ହେଇଗଲାଣି।
ମୁଁ ତତେ ସବୁଦିନ ଫୋନ କରିବି ଆଉ ଦିନ ସାରାର ସବୁ କଥା ମତେ କହିବୁ। ଯଦି କିଛି ଅସୁବିଧା ହୁଏ ତ ତୋ ରିତୁ ମାଉସୀକୁ କହିବୁ। ଏବେ ସିଏ ହିଁ ତୋର ମା।
ହଉ ଚାଲ।
ଚାଲ ଯିବା।
ମତେ ତ କହିନୁ ତୁ ଭୋପାଳ ଯାଉଛୁ। ମୁଁ ବହୁତ ଖୁସି କି ତତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା।
ମତେ ଲାଗୁଥିଲା କିଛି ନହେଲେ ତୁ ମତେ ଅଟକେଇ ଦବୁ, କିନ୍ତୁ ତୁ ବି ଖୁସି ଜଣା ପଡୁଛୁ।
ଆରେ ଖୁସି କାହିଁକି ହେବିନି? ଯଦି ତୁ ଭୋପାଳ ଯିବୁ ତାହେଲେ ମୁଁ ବି ତୋ ସହ ଭୋପାଳ ଯିବି ନା। ସେମିତି ବି ଏଠି ତୋ ପାଇଁ କଣ ବା ଅଛି?
ଦିଦି, ଏ ପିଲାଟା କିଏ?
ମାନବୀର ସାଙ୍ଗ, ଦି ଜଣ ଏକା ସାଙ୍ଗରେ ପଢୁଥିଲେ। ମାନବୀ ଆସେ, ନହେଲେ ଟ୍ରେନ୍ ପଳେଇଯିବ।
ହଁ ଚାଲ, ମୁଁ ଷ୍ଟେସନ ପର୍ଯ୍ୟନ୍ତ ଯାଉଛି।
ଆରେ ନାଇଁ ବାବା, ତମର ଯିବା କିଛି ଦରକାର ନାହିଁ। ତମ ସାଙ୍ଗ ଯାଉଛି ନା, ଆଉ ଆମେ ବି ଅଛୁ ନା ତାର ଧ୍ୟାନ ରଖିବା ପାଇଁ।
ମାଉସୀ, ଏ ଘର ଆପଣଙ୍କର?
ହଁ ରେ ମା, ଚାଲ ଏବେ ମୁଁ ତୋର ରୁମ୍ ଦେଖେଇ ଦଉଛି। ଚାଲେ।
ହଁ ହଁ, ଯା ରେ ମା।
ଏଇଟା ହଉଛି ତୋ ରୁମ୍।
ଏଇ ରୁମ୍ ମୋର?
ହଁ, ଏବେ ତୁ ଶୀଘ୍ର ଗାଧେଇ ପଡ ଆଉ ରେଡି ହେଇକି ତଳକୁ ଆସେ। ଆଜି ଆମ ଘରକୁ ନା ଗେଷ୍ଟ ଆସୁଛନ୍ତି, ତାଙ୍କ ସହିତ ତୋ ଚାକିରି ବିଷୟରେ ଆମେ କଥା ହେଇଯିବା।
ସେମାନେ ଆଜି ଆସିବେ କି?
ହଁ।
ଆଉ ଶୁଣ, ଟିକେ ଭଲ ଭାବରେ ରେଡି ହବୁ,
ଭଲ ଭାବରେ?
ଯେମିତି ଟାଉନର ଝିଅମାନେ ରେଡି ହୁଅନ୍ତି ନା, ଠିକ ସେମିତି।
ଚାଲ। ତମ ମୁଣ୍ଡ ଖରାପ ହେଇଯାଇଛି କି? ଯଦି କଥା କହିବା ତମକୁ ଠିକ ଭାବେ ଆସୁନି, ତାହେଲେ ମୁହଁ କଣ ପାଇଁ ଖୋଲୁଛ?
ତମକୁ ନ ଖାଲି ମୁଁ ଯାହା କହୁଛି ସେଇଆ କର।
ମୁଁ ତ ତାକୁ ଖାଲି ବୁଝେଇବାକୁ ଚେଷ୍ଟା କରୁ।
ତାକୁ ବୁଝେଇବାର ଦାୟିତ୍ୱ ହଉଛି ମୋର ନା? ତମେ ଖାଲି ସେଇଆ କରିବ ଯୋଉ କଥା ମୁଁ ତମକୁ କହୁଛି।
ମୁଁ ଭାବୁଥିଲି କି ତାକୁ ମାନେ
ଦେଖ, ସେ ଏବେ ଛୋଟ ପିଲା ନୁହଁ। ଯଦି ତାକୁ ଆମ କାମ ବିଷୟରେ ଜଣା ପଡିଗଲା ନା, ତାହେଲେ ଆମର ସବୁ କାମ ବିଗିଡ଼ିଯିବ। ଠିକ ଅଛି?
ମୁଁ ତ ଖାଲି ଏଇ କଥା ଭାବୁଥିଲି କି।
ମମି, କେମିତି ଅଛ ତମେ?
ମୁଁ ଠିକ ଅଛି, ତୁ ଠିକ ଅଛୁ ନା ମା?
ମୁଁ ଏଠି ଠିକ ଅଛି। ଭୋପାଳ ବହୁତ ସୁନ୍ଦର ଜାଗା, ଆଉ ମାଉସୀଙ୍କ ଘର ବି ବହୁତ ସୁନ୍ଦର। ମତେ ମୋର ନିଜର ରୁମ୍ ଦେଇଛନ୍ତି।
ମୁଁ କହିଥିଲି ନା ତତେ, ସେଠି ତ ନିଜ ଘର ଭଳିଆ ହିଁ ଲାଗିବ। ବାସ୍ ତୁ ଖାଲି ଖୁସିରେ ରହ, ଦେଖିବୁ ସବୁ କିଛି ଠିକ ହେଇଯିବ।
ହଁ ମମି। ଆଚ୍ଛା ମମି, ଏବେ ଫୋନ୍ ରଖୁଛି।
ଆଚ୍ଛା ଧର୍ମେଶ ବାବୁ, ଏତେ ସବୁ ଜିନିଷର କଣ ଦରକାର ଥିଲା?
ଯେତେବେଳେ ଭଲ ସୁଯୋଗ ଥିବ ନା, ଏସବୁ ଜିନିଷର କିଛି ବି ମୂଲ୍ୟ ନଥାଏ, ବୁଝିଲେ? ହୁଁ,
ମାନବୀ,
ଆସ, ମୋ ପାଖରେ ବସ। ତମ ନାଁ କ'ଣ?
ଆଜ୍ଞା, ମାନବୀ।
କୋଉ ଯାଏ ପଢିଛ?
ଗ୍ରାଜୁଏସନ୍।
ଗାଁରେ? ରିତୁ ମ୍ୟାଡ଼ାମ, ମୁଁ ଏବେ ଆସୁଛି। ସତୀଶ ବାବୁ, କିଛି ଅସୁବିଧା ନ ହେବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ବାକି ମୁଁ କହିଦେବି।
ଆଜ୍ଞା, ଠିକ ଅଛି।
ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ପାର୍ଶ୍ୱ ହେଉଛି ଭରସା। ଭରସା କରିବା ପାଇଁ ଠିକ୍ ମଣିଷର ଚୟନ କରିବା ଜରୁରୀ ହେଇଥାଏ, କାରଣ ଆପଣଙ୍କ ସହିତ ବିଶ୍ୱାସଘାତକ ବି ହେଇପାରେ। ମାନବୀକୁ ଲାଗିଥିଲା ଭୋପାଳ ଆସିଲେ ତାର ସବୁ ଅସୁବିଧା ଦୂର ହେଇଯିବ, କିନ୍ତୁ ତାକୁ କଣ ଜଣାଥିଲା କେବଳ ସମ୍ପର୍କକୁ ଦେଖେଇ ହେଉଥିବା ରିତୁ ଆଉ ସତୀଶ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ୟା ବିଷୟରେ ନା ମାନବୀକୁ ଜଣାଥିଲା ନା ତା ମା ରତ୍ନାକୁ। ଏବେ ଆମେ ଏଇଟା ଦେଖିବା ଯେ ମାନବୀ ଏଇ ବିପଦର ସାମ୍ନା କେମିତି କରୁଛି।
ମାଉସୀ, ସେ ଲୋକ କିଏ ଥିଲେ?
ଇଏ ନା ତୋ ମଉସାଙ୍କର ଚିହ୍ନା ପରିଚିତ ଲୋକ। ଆରେ, ଏ ସହରରେ ସମସ୍ତେ ମାନିଥାନ୍ତି, ସେ ବହୁତ ବଡ ଲୋକ।
ଆପଣଙ୍କୁ ଟିକେ ଅଜବ ଲାଗିଲାନି?
ହଁ ହଁ, ପ୍ରଥମେ ପ୍ରଥମେ ମତେ ବି ଏମିତି ଲାଗୁଥିଲା, କିନ୍ତୁ ସେ ସେମିତି ନୁହନ୍ତି। ତାଙ୍କ ହୃଦୟରେ ନା ବହୁତ ସାରା ଭଲ ପାଇବା ଅଛି, ବହୁତ ଭଲ ପାଆନ୍ତି ଆମକୁ। ସେଇଥିପାଇଁ ତ ଏତେ ଗୁଡାଏ ଗିଫ୍ଟ ନେଇକି ଆସିଛନ୍ତି ଆମ ପାଇଁ।
କାହିଁକି?
କାହିଁକି ନା ତାଙ୍କ ଘରେ ବାହାଘର ଅଛି, ସେଥିପାଇଁ ତାର ନିମନ୍ତ୍ରଣ ଦବା ପାଇଁ ଏଠିକି ଆସିଥିଲେ। ଆଉ ଆମେ ସମସ୍ତେ ଯିବା ସେଠିକି। ଆଉ ଜାଣିଛୁ, ମୁଁ ତୋ ଚାକିରି ପାଇଁ ତାଙ୍କ ସହିତ କଥାବାର୍ତ୍ତା ବି ହେଇଛି।
ମଉସା ତତେ ସେଠିକି ନେଇକି ଯିବାର ବି ଅଛି। ଏବେ ଦେଖ, ଭୋପାଳରେ ତୋର ଉନ୍ନତି କରିବାର ସମୟ ଆସିଗଲା।
ନାଇଁ, ଇଣ୍ଟରଭ୍ୟୁ ତ ହେଇଗଲା, ଭଲ ହେଇଛି। ବହୁତ ଜଲ୍ଦି ଜବ୍ ମିଳିଯାଉ, ତାପରେ ତତେ ଆଉ ମମିକି ଦି ଜଣଙ୍କୁ ଡକେଇଦେବି।
ଆରେ ତ ଜମା ବି ବ୍ୟସ୍ତ ହନା, ମତେ ଜଣା ଅଛି ତୁ ଇଣ୍ଟରଭ୍ୟୁ ପାସ୍ କରିସାରିଛୁ। ମତେ ଏଇଟା ବି ଜଣା ଅଛି କି ମୁଁ ଭୋପାଳ ତୋରି ପାଇଁ ହିଁ ଯିବି।
ଚାଲ ଠିକ ଅଛି, ମୁଁ ତତେ ପରେ କଲ୍ କରୁଛି, ମଉସା ଆସିଲେଣି।
ଆରେ ମା, କାହା ସାଙ୍ଗରେ କଥା ହଉଥିଲୁ?
ମଉସା, ସେ ସୁରଜ।
ମାନବୀ, ଏବେ ତୁ ତୋ କ୍ୟାରିୟର ଉପରେ ଧ୍ୟାନ ଦେ। ଯୋଉଟା ପଛରେ ରହିଗଲା ତାକୁ ଭୁଲିଯା, ଆଗକୁ ଭାବ ମାନବୀ।
ଆଜ୍ଞା ମଉସା।
ଆମକୁ ଆସିଷ୍ଟାଣ୍ଟ ଦରକାର ଥିଲା, ଆଉ ମାନବୀ ସେଥିପାଇଁ ପରଫେକ୍ଟ ହେବେ। ଆପଣ କାଲିଠାରୁ ଜଏନ୍ କରିପାରିବେ।
ଆରେ କାଲିଠୁ କାହିଁକି? ମାନବୀ ଆଜିଠୁ ଜଏନ୍ କରିବ ନା କ'ଣ ମାନବୀ?
ଠିକ ଅଛି ମଉସା।
କିନ୍ତୁ ଗୋଟେ କଥା ଧ୍ୟାନ ରଖିବୁ, ମନ ଲଗେଇକି କାମ କରିବୁ। ସେ ଯେମିତି କରିବାକୁ ଚାହୁଁଛି ତୁ ସେମିତି ହିଁ କରିବୁ। ତାପରେ ଦେଖ କେମିତି ତୋ ଭବିଷ୍ୟତ ହଉଛି। ହଁ, ମୁଁ ଆସୁଛି। ଆରେ ୟାର, ତମର ଦିଦି ବି ନା ସବୁ 2 ଘଣ୍ଟାରେ ଥରେ ଫୋନ କରିକି ପଚାରୁଛି।
ଦିଅ ଫୋନଟା ମତେ ଦିଅ, ମୁଁ ପୁରା ବୁଝେଇ ଦଉଛି ତାଙ୍କୁ, ଦିଅ।
ହଉ ବୁଝାଅ।
ହ୍ୟାଲୋ ଦିଦି, ନମସ୍କାର, କେମିତି ଅଛ?
ମୁଁ ଭଲ ଅଛି, ତମେ ମାନେ କେମିତି ଅଛ? ଆଉ ମାନବୀ କେମିତି ଅଛି? ତା ସହିତ ବହୁତ ସମୟ ହେଲାଣି କଥା ହେଇ ହଉନି।
ଆରେ ଦିଦି, ମାନବୀ ତ ଏକଦମ ବଢିଆ ଅଛି, ଏବେ ବି ଚାକିରି ହେଇଗଲାଣି ତାର।
ମୋ ପାଖରେ ଶବ୍ଦ ନାହିଁ ସତରେ। ତମମାନଙ୍କ ଋଣ ମୁଁ କେମିତି ସୁଝିବି ଜାଣିନି।
ଦିଦି, ତମେ ଏମିତି କହିକି ନା ଆମକୁ ପର କରିଦଉଛ। ଦେଖ, ତମେ ଆମ ପାଇଁ ନୁହଁ, ଏଇ ସବୁ ମାନବୀ ପାଇଁ ହିଁ କରୁଛ। ମାନବୀ ତମଠାରୁ କେବେ ଦୂରରେ ରହିନି ତ, ସେଥିପାଇଁ ତା ମନ ସବୁବେଳେ ତମ ପାଖରେ ହିଁ ରହୁଛି। ଏବେ ତମେ କୁହ ତ, ଏମିତି ଅବସ୍ଥାରେ ସେ ତାର ଭବିଷ୍ୟତ ଉପରେ କେମିତି ଧ୍ୟାନ ଦବ?
ଆରେ ନାଇଁ ନାଇଁ, ତାର ଭବିଷ୍ୟତ ବହୁତ ଗୁରୁତ୍ୱପୂର୍ଣ୍ଣ ରିତୁ।
ତେବେ ଦିଦି, ତମେ ନା ଏମିତି ସବୁଦିନ ଫୋନରେ କଥା ହେବା ଟିକେ କମେଇ ଦିଅ। ଯେବେ ତମଠାରୁ ଦୂରେଇ ରହିବ ତେବେ ତାର ଯାଇ ସ୍ୱପ୍ନଟା ପୂରଣ ହବ ନା।
ତୁ ଠିକ କହୁଛୁ।
ଦିଦି ପ୍ରଣାମ। ଦିଦି, ମୁଁ କ'ଣ କହୁଥିଲି କି ସେ ଯୋଉ ପିଲା ଅଛି ନା, ଯିଏକି ମାନବୀର ବହୁତ ପାଖରେ ପାଖରେ ରହୁଥିଲା।
କିଏ, ସୁରଜ?
ହଁ ଦିଦି, ସେଇ ପିଲା ସୁରଜ।
କଣ କରିଛି ସେ?
ଆରେ କ'ଣ କହିବି ସେ ପିଲା ବିଷୟରେ, ଆମ ମାନବୀ ତ ଖାଲି ଦିନ ରାତି ତା ସାଙ୍ଗରେ ଫୋନରେ ଗପୁଛି। ଆମକୁ ଏଇଟା ଠିକ ଲାଗୁନି। ଆରେ ଆପଣ ସେ ପିଲାକୁ ବୁଝାନ୍ତୁ ଯେ ସେ ମାନବୀ ଠାରୁ ଦୂରେଇ ରହୁ। ଆମକୁ ତ ସେ ପିଲାର ରଙ୍ଗ ଢଙ୍ଗ ଜମା ଭଲ ଲାଗୁନି। ଦିଦି ଦେଖନ୍ତୁ, ଆପଣ ଆମ ନିଜର, ସେଥିପାଇଁ ଆପଣଙ୍କୁ ବୁଝେଇବା ଆମର କର୍ତ୍ତବ୍ୟ ବୋଲି ଭାବୁଛୁ। ଆପଣ ବୁଝେଇ ଦିଅନ୍ତୁ ତାକୁ। ରଖୁଛି ଫୋନ।
ତତେ ଭଲରେ କହିଦଉଛି ସୁରଜ, ତୁ ମାନବୀ ସହ କଥା ହବା ବନ୍ଦ ନ କଲେ ମୋ ଠାରୁ ଖରାପ କିନ୍ତୁ ଆଉ କେହି ବି ହେବେନି।
ଆରେ ମାଉସୀ, ଆପଣ ଏମିତି କଣ କହୁଛନ୍ତି? ଆପଣ ତ ଜାଣିଛନ୍ତି ମୁଁ ଆଉ ମାନବୀ କେତେ ଭଲ ସାଙ୍ଗ, ଆଉ ତାପରେ ବି ଆପଣ।
ମତେ ସବୁ ଜଣା ଅଛି ହେଲା। ଏବେ ସାଙ୍ଗ ହବାର ଡ୍ରାମାଟା ବନ୍ଦ କରିଦେ। ଆଉ ତମ ଦି ଜଣଙ୍କର ଏ ସାଙ୍ଗ ଦୋସ୍ତି ଆଜି ହିଁ ବନ୍ଦ ହବା ଦରକାର, ବୁଝିପାରିଲୁ?
କିନ୍ତୁ ମାଉସୀ, ଆପଣ ଶୁଣନ୍ତୁ।
ମମି, କୋଉଠି ଅଛ ତମେ? କାଲି ରାତିରେ କେତେ ତମକୁ କଲ୍ କଲି, ଫୋନ୍ କାହିଁକି ତମେ ଉଠେଇଲନି?
ଆରେ କାଲି ନା ମୁଁ ଟିକେ ଜଲ୍ଦି ଶୋଇପଡ଼ିଥିଲି। ଆଚ୍ଛା, ତୁ ଅଫିସକୁ ଯାଉଛୁ ନା?
ହଁ ମମି, ବାସ୍ ଏବେ ବାହାରୁଛି।
ଆଚ୍ଛା ଠିକ ଅଛି, ଠିକ ଅଛି। ମୁଁ ନା ଟିକେ ବ୍ୟସ୍ତ ଅଛି, ମୁଁ ପରେ କଥା ହଉଛି।
ଆରେ ଏମିତି କଣ କାମ ଅଛି? ଆଉ ସୁରଜ ସହ ଦେଖା ହେଇଥିଲା କି ତମର? ସପ୍ତାହ ହେଲାଣି ସେ ମୋର ଫୋନ୍ ଉଠଉନି। ସବୁ ଠିକଠାକ ଅଛି ନା?
ଆରେ ଉଠଉନି ଯଦି ତେବେ ନ ଉଠଉ ସେ। ତୁ ତୋ କାମରେ ଧ୍ୟାନ ଦେ, ବୁଝିଲୁ? ଆଉ ଏ ଫାଲତୁ ଲୋକଙ୍କ ବିଷୟରେ ଭାବିବା ବନ୍ଦ କରିଦେ।
ମମି, ତମେ ଖାଲିଟାରେ ତା ଉପରେ ଚିଡୁଛ। ଆଚ୍ଛା ଠିକ ଅଛି, ଫୋନ୍ ରଖୁଛି, ଏବେ ଅଫିସ ଯିବା ଟାଇମ୍ ହେଇଗଲାଣି।
ଆରେ କୁଆଡ଼େ ଯାଉଛୁ?
କାମକୁ।
କାମକୁ? ତମେ ୟାକୁ କହିନଥିଲ?
କଣ କହିନଥିଲେ?
ଆରେ, ଆମକୁ ଧର୍ମେଶ ବାବୁଙ୍କ ଘରକୁ ଯିବାର ଅଛି। ସେଦିନ ସେ ଆମ ଘରକୁ ଆସିନଥିଲେ? ଆରେ, ଆଜି ତାଙ୍କର ବାହାଘର ହଉଛି, ଆମକୁ ଯିବାର ଅଛି ତାଙ୍କ ଘରକୁ।
କିନ୍ତୁ ମାଉସୀ, ମୁଁ ସେଠିକି ଯାଇ କଣ କରିବି? ଆଉ ସେମିତିରେ ବି ଅଫିସ ପାଇଁକି ଲେଟ୍ ହେଇଗଲାଣି, ମୁଁ ଆସୁଛି।
ତତେ କଥା ବୁଝା ପଡୁନି? ମୁଁ କହିଲି ନା ଆମକୁ ଯିବାର ଅଛି ତ ବସ୍, ଆମକୁ ଯିବାର ଅଛି।
କିନ୍ତୁ ମଉସା।
ବାସ୍, ମୁଁ କହିଲି ନା, ଏଇଟା ତ ଗାଁ ନୁହଁ, ଏଇଟା ହଉଛି ମୋ ଘର। ଏଇଠି କେବଳ ମୋର ହିଁ କଥା ଚାଲେ। ବୁଝିଗଲୁ ମୋ କଥା? ଚାଲ, ଯିବାର ଅଛି ଆମର, ଜଲ୍ଦି ଆସେ।
ଆଚ୍ଛା ମାନବୀ, ତୁ ଟିକେ ଶୀଘ୍ର ରେଡି ହେଇଯା, ଯିବା।
ହେଲେ ମାଉସୀ, ମମି ମତେ ଏଠିକି ଜବ୍ କରିବା ପାଇଁକି ଛାଡ଼ିଛନ୍ତି, ସେଥିପାଇଁକି ମତେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଆଉ ତା ଉପରେ ମଉସା।
ଆରେ, ମଉସାଙ୍କ ଭଲ ପାଇବା ଭଲ ଲାଗିଥାଏ, ଆଉ ଆଜି ଟିକେ ରାଗିଗଲେ ତତେ ଖରାପ ଲାଗିଲା ସେଥିପାଇଁ?
ନାଇଁ ମାଉସୀ।
ଦେଖ, ଆଉ ବେଶୀ କଥା ହଉନି, ଏମିତିରେ ବାହାଘର ପାଇଁ ଲେଟ୍ ହେଇଗଲାଣି। ଚାଲ, ଆମେ ବାହାରି ଯିବା। ଚାଲ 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 ଚାଲ।
ଏବେ ଯିବା।
ମାଉସୀ, ସଜାସଜି ଦେଖିକି ଲାଗୁଛି କାହାର ବାହାଘର ଅଛି, କିନ୍ତୁ ଲୋକ ତ ଦେଖାଯାଉନାହାନ୍ତି।
ସେ କଥା କଣ କି ମା, ଏଇଟା ଗୋଟେ ଗେଷ୍ଟ ହାଉସ। ବାହାଘର ତ ଆଉ କୋଉଠି ଅନ୍ୟ ଜାଗାରେ ଅଛି। ଆମକୁ ଖାଲି ଏଠି ରହିବାର ଅଛି, ଡ୍ରେସ ଚେଞ୍ଜ କରିବାର ଅଛି ଆଉ ବାହାଘରକୁ ଯିବାର ଅଛି। ଏବେ ଚାଲ, ଦେଖୁ ଦେଖୁ ଡେରି ହେଇଯିବ। ଚାଲ ଚାଲ ଚାଲ, ବେଶୀ ପ୍ରଶ୍ନ ପଚାରନି, ଚାଲ।
ଏଇଟା ତ କାହାର ବେଡରୁମ୍ ମାଉସୀ।
ତାହେଲେ ଆମର କଣ କରିବାର ଅଛି? ଆମକୁ ଖାଲି ଏଠି ରହିବାର ଅଛି ଆଉ ରେଡି ବାହାରି ଯିବାର ଅଛି।
ଆମେ ଆଜି ହିଁ ଫେରିଯିବା ନା?
ତୋ ମୁଣ୍ଡଟା ଠିକ ଅଛି ତ? ଆରେ, ଏବେ ଏବେ ଘରୁ ଆସିଛୁ କି ନାଇଁ, ତୁ ଫେରିଯିବାର କଥା କହୁଛୁ?
ଆରେ ଆରେ, କଣ ଚାଲିଛି ଏଠି? ତମେ ଏଯାଏ ୟାକୁ ରେଡି କରିନ? ଆରେ ଜଲ୍ଦି ଜଲ୍ଦି ୟାକୁ ରେଡି କର, ତଳେ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ଜଲ୍ଦି ଆସ।
ମାଉସୀ, ମୁଁ ତ ରେଡି ହେଇକି ଅଛି।
ଆରେ ମା, ଇଏ ବଡ ଲୋକଙ୍କ ବାହାଘର ନା, ଟିକେ ଭଲସେ ରେଡି ହବାର ଦରକାର। ଚାଲ, ଏଇଟା ପିନ୍ଧିବୁ ତୁ।
ଏଇଟା ତ ବାହାଘରର ଶାଢୀ ନା?
ଆରେ ନାଇଁ ନାଇଁ ମା, ଏଠି ସହରର ବାହାଘର ନା, ଏଠି ସମସ୍ତେ ଏମିତି ଶାଢୀ ପିନ୍ଧିଥାନ୍ତି। ଆରେ ତୁ ନା ଫଟାଫଟ ଏ ଶାଢୀଟାକୁ ପିନ୍ଧିଦେ ଆଉ ତଳକୁ ଆସିଯା। ସେ ଭିତରେ ମୁଁ ସବୁ ଆରେଞ୍ଜମେଣ୍ଟ ଦେଖୁଛି। ହଁ, ଠିକ ଅଛି।
ଯେତେବେଳେ କୋଉ ମଣିଷ କୌଣସି ପ୍ରକାରର ଉପକାର ଆଉ କାହା ଉପରେ କରିଥାଏ, ସେତେବେଳେ ସ୍ୱାଭିମାନୀ ମଣିଷ ସେଇ ଉପକାର ବୋଝ ତଳେ ଏମିତି ଚାପି ହେଇଯାଇଥାଏ ଯେ ତାକୁ ଉପକାର କରୁଥିବା ଲୋକର ଉଦ୍ଦେଶ୍ୟ ବିଷୟରେ କିଛି ବି ଜଣା ପଡ଼ିନଥାଏ। ଠିକ୍ ସେମିତି ହିଁ ହେଇଥିଲା ମାନବୀ ଆଉ ରତ୍ନାଙ୍କ ସହ। ସେମାନେ ରିତୁ ଆଉ ସତୀଶଙ୍କର ଉପକାର ବୋଝ ତଳେ ଏମିତି ଚାପି ହେଇଗଲେ ଯେ ରତ୍ନାକୁ ଜଣା ହିଁ ପଡ଼ିଲାନି ଯେ ନିଜ ଝିଅ ସହିତ କଥା ନ ହବାର ନିଷ୍ପତ୍ତି ତାକୁ ତା ଝିଅଠାରୁ ଦୂରକୁ ନବାକୁ ଯାଉଥିଲା, ଏତେ ଦୂରକୁ ଯୋଉଠୁ ସେ କେବେ ବି ଫେରିକି ଆସିପାରିବନି। ଆସନ୍ତୁ ଦେଖିବା ଆଗକୁ କଣ ହଉଛି।
ମମିଙ୍କ ସହ କଥା ହେଇନି, ଯାଉଛି ଫୋନ କରିବି। ଫୋନ ତ ଏଇଠି ରଖିଥିଲି, କୁଆଡ଼େ ଚାଲିଗଲା?
ମଉସା, ମାଉସୀ, ମାଉସୀ, ମତେ ଛାଡ଼ିକି ଯାଅନି ପ୍ଲିଜ। ପ୍ଲିଜ ମତେ ଯିବାକୁ ଦିଅ।
ତମେ ଏଠୁ କୁଆଡ଼େ ବି ଯାଇପାରିବନି, କାହିଁକି ନା ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ କିଣିଛି।
ମମି,
କୁଆଡ଼େ ଯାଉଛ?
ଏବେ ମତେ ଯିବାକୁ ଦିଅ। ମତେ ମମିଙ୍କ ପାଖକୁ ଯିବାର ଅଛି।
ଛାଡ଼ିଦେବି।
ମତେ ଯିବାକୁ ଦିଅ, ଯିବାକୁ ଦିଅ, ପ୍ଲିଜ ମତେ ଯିବାକୁ ଦିଅ। ମତେ ମମିଙ୍କ ପାଖକୁ ଯିବାର ଅଛି। ନାଇଁ, ମତେ ଯିବାକୁ ଦିଅ।
ସେ ଫୋନ କରିଛି। ହ୍ୟାଲୋ।
ହଁ ରିତୁ, ତୁ 2 ଦିନ ହେଲାଣି ଫୋନ କାହିଁକି ଉଠଉନୁ? ମାନବୀ କୋଉଠି ଅଛି? ସେ ଠିକ ଅଛି ନା?
ଆରେ ତମେ ବାରମ୍ବାର ଫୋନ କରିକି କାହିଁକି ବିରକ୍ତ କରୁଛ? ଦେଖ, ତମ ଝିଅ ନା ସିଏ ପଳେଇ ଯାଇଛି।
ପଳେଇ ଗଲା?
ଆମର ଇଜ୍ଜତ ତଳେ ପକେଇଦେଲା। ସହରକୁ ଆସିକି ତାକୁ ସହରର ପବନ ଲାଗିଗଲା। ଏବେ ଦେଖ, ଆଉ ମୋ ଫୋନକୁ ତମେ ଜମା ଫୋନ କରିବନି। ମୋର ନା ତମ ସହ ଆଉ କୌଣସି ସମ୍ପର୍କ ନାହିଁ, ବୁଝିପାରିଲ କଥା?
ଶୁଣ ମୋ କଥା। ହେ ଭଗବାନ, ମୋ ମାନବୀର କଣ ହେଲା? କୋଉଠି ଥିବ ସେ? ସୁରଜ, ସୁରଜ,
କଣ ହେଲା? ଆପଣ ଏତେ ବ୍ୟସ୍ତ କାହିଁକି ଅଛନ୍ତି?
ତୁ ମାନବୀ ସହିତ କଥା ହେଇଛୁ କି?
ମାନବୀ ସହିତ ସେଦିନଠୁ କିଛି କଥା ବି ହେଇନି, ହେଲେ ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
ସେ ରିତୁ କହିଲା ମାନବୀ କୁଆଡେ ପଳେଇ ଯାଇଛି।
ପଳେଇ ଯାଇଛି? କିନ୍ତୁ କୁଆଡେ?
ଜଣା ନାହିଁ ସୁରଜ, କିନ୍ତୁ ମୋର ବିଶ୍ୱାସ ଅଛି ସେ କୋଉ ବିପଦରେ ଅଛି। ମୋ ମାନବୀ ଏମିତି କରିପାରିବନି।
ଆପଣ ଜମା ଚିନ୍ତା କରନ୍ତୁନି, ମାନବୀର କିଛି ହବନି।
ସେ ଝିଅ ପଳାଉଛି, ଧର ତାକୁ।
ଭାଇ, ଏ ବସ୍ କେତେବେଳେ ଯିବ?
ଗାଡ଼ି ଏବେ ଯିବନି, ଇନକରେ ପଚାରି ଦିଅନ୍ତୁ।
ମୁଁ କେବେ ପଚାରି ନଥିଲି ସତୀଶ ଆଉ ରିତୁକୁ ସେମାନେ କୋଉଠି ରହୁଛନ୍ତି। କେମିତି ଖୋଜିବା ଏବେ ମାନବୀକୁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାକୁ ଖୋଜି ବାହାର କରିଦେବା।
ଛାଡ଼, ଛାଡ଼, ମତେ ମୋ ମମିଙ୍କ ପାଖକୁ ଯିବାର ଅଛି, ଛାଡ଼।
ତୁ ମାନବୀର ପାଟି ଶୁଣିଲୁ କି? ମାନବୀ, ମାନବୀ, ମାନବୀ!
ମାଉସୀ ଶୁଣନ୍ତୁ, ଏଠି ମାନବୀ ନାହିଁ।
ମୋ ଝିଅ ଏବେ କୋଉ ଅବସ୍ଥାରେ ଥିବ? କୋଉଠି ଖୋଜିବା ଏବେ ତାକୁ?
କ'ଣ କରୁଛ ତମେ?
ତମର ମତେ ବାହା ହବାର ଥିଲା ନା? ମୁଁ ବାହା ହବା ପାଇଁ ରେଡି ଅଛି।
ମୁଁ ଜାଣିଥିଲି ଗୋଟେ ସପ୍ତାହରୁ ଅଧିକ ତମର ଔକାତ ନାହିଁ। ମୁଁ ତ ଖାଲି ତମେ ରାଜି ହେବା ପାଇଁ ଅପେକ୍ଷା କରିଥିଲି। ମତେ ବି ତମ ସହିତ ଜବରଦସ୍ତି କରିବାକୁ ଭଲ ଲାଗୁନଥିଲା। ଭଲ ହେଲା ତମେ ନିଜେ ବାହାଘର ପାଇଁ ରାଜି ହେଇଗଲ। ପଣ୍ଡିତକୁ ଡକେଇ ଦିଅ, ଆମେ ଆଜି ହିଁ ବାହା ହବା।
ଆଜ୍ଞା ଭାଇ।
ମୋର ମଉସା ମାଉସୀଙ୍କୁ ତମେ ଡକେଇ ଦିଅ। କନ୍ୟାଦାନ ପାଇଁ ମୋର ଏଠି କେହି ବି ନାହାନ୍ତି।
ନିଶ୍ଚୟ। ତମର ଏତେ ସାହସ, ଜମା ଛାଡ଼ିବିନି ତମକୁ।
ଛାଡ଼ିଦେ ତାକୁ।
ଆପଣମାନେ ଏଠି କେମିତି ଆସିଲେ? ଏଠିକାର ଠିକଣା କିଏ ଦେଲା ଆପଣଙ୍କୁ?
ତତେ କଣ ଲାଗିଲା ମୁଁ ତତେ ବାହା ହେବି? ମୁଁ ଦେଇଛି ଏଠିକାର ଠିକଣା।
ହ୍ୟାଲୋ ହ୍ୟାଲୋ ମାନବୀ, ତୁ କୋଉଠି ଅଛୁ?
ମାଉସୀ ମଉସା ମତେ ବିକି ଦେଇଛନ୍ତି।
ହଁ, ତ ଜମା ବି ବ୍ୟସ୍ତ ହନା, ମୁଁ ଏବେ ଆସୁଛି ପୋଲିସକୁ ନେଇକି। ଆଉ ସେ ପର୍ଯ୍ୟନ୍ତ କାହାକୁ ବି ସନ୍ଦେହ ନ ହେବା ଦରକାର।
କାହିଁକି ମୋ ସହିତ ତୁ ଏମିତି କଲୁ? କେତେ ଭରସା କରିଥିଲି ମୁଁ ତୋ ଉପରେ। ମାନବୀ କି କହିଥିଲି କି ଇଏ ତୋର ମା ଭଳିଆ। ଆରେ କିଛି ନହେଲେ ମା ଶବ୍ଦର ଇଜ୍ଜତ ରଖିଥାନ୍ତୁ ନା।
ନେଇ ଚାଲ ଏ ସମସ୍ତଙ୍କୁ।
ମାନବୀ ସହିତ ଯାହା କିଛି ବି ହେଲା, ସେଥିପାଇଁ ଦାୟୀ କେବଳ ରିତୁ ଆଉ ସତୀଶ ହିଁ ନଥିଲେ, ବରଂ କିଛି ପରିମାଣରେ ମାନବୀ ଆଉ ରତ୍ନାଙ୍କର ତାଙ୍କ ଉପରେ ଆଖି ବନ୍ଦ କରି ଭରସା କରିବା ବି ଥିଲା। ଯାହା ବି ହଉ, ମାନବୀର ସାହସ ପାଇଁ ଆଜି ରିତୁ, ସତୀଶ ଆଉ ଧର୍ମେଶ ଜେଲ୍ ଭିତରେ ଅଛନ୍ତି। କିନ୍ତୁ ଏଇ କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ କେବେ ବି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା କଥା ନୁହେଁ। ସେ ଲୋକ ବିଷୟରେ ଆପଣଙ୍କୁ ଭଲ ଭାବରେ ଜାଣିବା ଦରକାର, ତେଣିକି ସେ ଲୋକ ଆପଣଙ୍କର ଯେତେ ନିଜର ହେଇଥାଉ ନା କାହିଁକି। ୟା ସହିତ ମୁଁ ଦୀପଶିକା ନାଗପାଲ ଆପଣଙ୍କ ଠାରୁ ବିଦାୟ ନଉଛି। ପୁଣି ଦେଖାହବ ଏକ ନୂଆ ଆଉ ସତ କାହାଣୀ ସହିତ କ୍ରାଇମ୍ ଆଲର୍ଟରେ ଗୋଟେ ନୂଆ ଅଧ୍ୟାୟରେ। ଆଉ ସେ ପର୍ଯ୍ୟନ୍ତ be safe, be alert. Crime alert, ଅପରାଧ ବିରୁଦ୍ଧରେ ସ୍ୱର।